ପରବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼। ହେ ଗରୁଡ଼, ସେ ପର୍ବତ ଉପରେ ଅନେକ ଗୁମ୍ଫା ଅଛି, ଆପଣ ଯାଉନାହାନ୍ତି ଦେଖିବେ ଜଳୌକା ପାହାଡ଼। ଆମେ କାହିଁକି ଆଲୋଚନା କରୁଛେ ମାଳିକାରେ ଏ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଳୌକା ଆପଣ ଯିବା ପାଇଁ, ଆପଣମାନେ ସେଟାକୁ ଯିବେ। କାହିଁକି ନା ଏମିତି ସବୁ ଓଡ଼ିଶା ଭିତରେ କ୍ଷେତ୍ର ରହିଛି, ଆଉ ଯେଉଁ କ୍ଷେତ୍ରକୁ ଆମେ ଦେଖି ନାହାନ୍ତି, ଦର୍ଶନ କରିନାହାନ୍ତି, ଯାଇନାହାନ୍ତି। କାଶୀ ଯାଉଛେ, ଗୟା ଯାଉଛେ, ଗଙ୍ଗା ଯାଉଛେ, ପ୍ରୟାଗ ଯାଉଛେ, ବାରାଣସୀ ଯାଉଛେ, ଅଯୋଧ୍ୟା ଯାଉଛେ, ହରିଦ୍ୱାର ଯାଉଛେ, ନାଇଁ ବିଭିନ୍ନ କ୍ଷେତ୍ର ଯେଉଁଗୁଡ଼ିକ ସବୁ ଆମେ ଜାଣିଛେ, ଯେଉଁ କ୍ଷେତ୍ର ଗୁଡ଼ିକ ସବୁ ଆଲୋଚନା ହେଇଛି ପୁରାଣରେ, ଆମେ ସେ କ୍ଷେତ୍ର ଗୁଡ଼ିକର ମାହାତ୍ମ୍ୟ ଜାଣିଲେ ସେଇ ସବୁ କ୍ଷେତ୍ରକୁ ସବୁ ଗଲେ, ପ୍ରୟାଗ ଗଲେ, ଆହ୍ଲାବାଦ ଗଲେ, ନୁହେଁ ସବୁ ଯାଉନି, ବାରାଣସୀ ଯାଉଛେ, ଏସବୁ କ୍ଷେତ୍ରର ମାହାତ୍ମ୍ୟ ପୁରାଣରେ ଆଲୋଚନା କରାଯାଇଛି। ତେଣୁ ମାଳିକାରେ ସବୁ ଏଇ ଆଉ ଅନ୍ୟ ଏଇ କ୍ଷେତ୍ର ଗୁଡ଼ିକ ତ ପୁରାଣ ଶାସ୍ତ୍ରରେ ବେଶୀ ଆଲୋଚନା ହେଇନି ନା, କିନ୍ତୁ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଯାହାକୁ ଆଲୋଚନା କରିଛନ୍ତି, ଆପଣ ଜାଣିଲେ ସିନା ଏଠିକି ଯିବେ। ଅନ୍ୟ କ୍ଷେତ୍ର ଗୁଡ଼ିକ ଉପରେ ପୁରାଣରୁ ଜାଣିଛନ୍ତି, ଆପଣ ଯାଉଛନ୍ତି କାଶୀ, ଗୟା, ଗଙ୍ଗା, ତାର ମହିମା ମାହାତ୍ମ୍ୟ ଉପରେ ଜାଣିଛନ୍ତି ବୋଲି ଯାଉଛନ୍ତି। ତେଣୁ ସେଇଭଳି ଓଡ଼ିଶା ଭିତରେ ଏଭଳି ସବୁ କ୍ଷେତ୍ର ରହିଛି, ଓଡ଼ିଶା ଭିତରେ ଏମିତି ସବୁ ପୁଣ୍ୟ କ୍ଷେତ୍ର ସ୍ଥାନ ରହିଛି, ଯେଉଁ କ୍ଷେତ୍ର ଗୁଡ଼ିକ କାଶୀ, ଗୟା, ଗଙ୍ଗା ଭଳି ମଧ୍ୟ ପୁଣ୍ୟ ପବିତ୍ର, ଏବଂ ସେଇ କ୍ଷେତ୍ର ଗୁଡ଼ିକୁ ଆମେ ଯିବା ଦରକାର, ସେ କ୍ଷେତ୍ରରେ ଆମେ ପହଞ୍ଚିବା ଦରକାର, ସେ କ୍ଷେତ୍ରରେ ଆମେ ପାଦ ରଖିବା ଦରକାର, ପାଦ ପକେଇବା ଦରକାର, ଅଶେଷ ପୁଣ୍ୟର ଅଧିକାରୀ ହେବା, ଅନେକ ଗୁପ୍ତ କଥା ଗୁଡ଼ିକ ଆମେ ଜାଣିବା, ଭିତିରି କଥା ଗୁଡ଼ିକ ଆମେ ଜାଣିବା, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏ ଜଳୌକାର ମହିମା, ସେହି ପର୍ବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼। ସେ ଜଳୌକା ପର୍ବତରେ ଅନେକ ଭକ୍ତମାନେ ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ ଅନେକ ଗୁମ୍ଫା ଗୁଡ଼ିକ ରହିଛି, ଯେଉଁ ଗୁମ୍ଫା ଗୁଡ଼ିକରେ ଦ୍ୱାପର ଯୁଗରେ ପାଣ୍ଡବମାନେ ସବୁ ରହୁଥିଲେ। ଆଉ ସେଇ ଅହର୍ନିଶି ନାମ ଭଜନ କରନ୍ତି ଆସନକୁ କରି ଦୃଢ଼। ପ୍ରଭୁ ନାମ ଅହର୍ନିଶି ସେମାନେ ଭଜନ କରନ୍ତି ସାଧୁସନ୍ଥ ଭକ୍ତମାନେ ସେ ଗିରିବରରେ, ସେ ଜଳୌକା ପାହାଡ଼ ଉପରେ ରହିକିରି। କହିଲେ ଗିରିବର କ୍ରୋଟେ ବିନତାନନ୍ଦନ ଏକ ସର୍ପ ରହିଅଛି।
ଏକ ସର୍ପ ରହି ଅଛି ହେ ସୁଜନେ, ଏକ ସର୍ପ ରହି ଅଛି।
ସେ ସର୍ପ ଅଗ୍ରତେ ଶୁଣ ହେ ଗରୁଡ଼, ଗୁପତେ ବୃକ୍ଷେ ଅଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ଆମେ ବିଷୟ କ'ଣ ନା ମାଳିକା ବର୍ଣ୍ଣିତ କ୍ଷେତ୍ର, ତା ହେଉଛି ଜଳୌକା ପାହାଡ଼।
ଜୟ।
ବିରୂପା ନଦୀ କୂଳରେ ସେ ଜଳୌକା ପାହାଡ଼ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ ଯାହାକୁ ଭଗବାନ କୃଷ୍ଣ ଗରୁଡ଼କୁ କହିଛନ୍ତି, ହେ ଗରୁଡ଼, ସେ ବୃକ୍ଷ ଉପରେ କ'ଣ ରହିଛି ନା ଗିରିବର କ୍ରୋଟେ ବିନତାନନ୍ଦନ ଏକ ସର୍ପ ରହିଅଛି। ସେ ଗିରିବର ସେ ପାହାଡ଼ ଉପରେ ଗୋଟେ ସାପ ରହିଛି, ଗୋଟେ କୋରଡ଼ରେ ଗୁମ୍ଫା ଭିତରେ। ସେ ସାପର ନାଁ କ'ଣ ନା ମଣିନାଗ। ସେ ସାପର ନାଁ ହେଉଛି ମଣିନାଗ। ଯେଉଁ ଗୁମ୍ଫା ଭିତରେ ସେ ମଣିନାଗଟି ଅଛି, ସେ ଗୁମ୍ଫାର ନାମ ହେଉଛି ମଣିନାଗ ଗୁମ୍ଫା। ମନେ ରଖନ୍ତୁ ଏ କଥା, ସେ ଗୁମ୍ଫାର ନାମ ହେଲା ମଣିନାଗ ଗୁମ୍ଫା। ଆଉ ସେ ସର୍ପ ଅଗ୍ରତେ ଶୁଣ ଏ ଗରୁଡ଼, ଗୁପତେ ବୃକ୍ଷକ ଅଛି। ସେ ମଣି ଧାରଣ କରୁଥିବା ନାଗର ମାହାତ୍ମ୍ୟ କ'ଣ ନା ସେ ଯେଉଁ ବାଟ ଦେଇକି ଯିବ ସେ ପଥକୁ, ସେ ବାଟକୁ ଜାଳି ଜାଳି ସବୁ ପଳେଇଯାଏ। ସେଇ ଅଲୌକିକତା ତାଠାରେ ରହିଛି। ଆଉ ବର୍ଷକୁ ଥରୁଟିଏ ସେଇ ମଣିନାଗ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେ ବିରୂପା ନଦୀରୁ ପାଣି ପିଇବା ପାଇଁ ଯାଏ। ସେଇ ବିରୂପା ନଦୀରୁ ପାଣି ପିଇବା ପାଇଁ ସେ ମଣିନାଗଟି ବର୍ଷକୁ ଥରେ ଯାଏ। ଆଉ ସେଇ ମଣିନାଗଟି ରହିଛି ଯେଉଁ ମଣିନାଗ ଗୁମ୍ଫା ଭିତରେ, ତା ଆଗରେ ଗୋଟେ ଗଛଟେ ଅଛି। ଆଉ ସେ ଗଛ ନଥିଲେ କ'ଣ ହୁଅନ୍ତା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସେ ସର୍ପ ଅଗ୍ରତେ ଶୁଣ ଏ ଗରୁଡ଼, ଗୁପତେ ବୃକ୍ଷକ ଅଛି। ଗୁପ୍ତରେ ଗୋଟେ ଗଛଟେ ଅଛି, ଆଉ ସେ ବୃକ୍ଷ ବାସନେ ସର୍ପ ନ ଚଳଇ, ରହିଛି ତାହାକୁ ଚାହିଁ, ରହିଛି ତାହାକୁ
ଚାହିଁ। ହେ ସୁଜନେ, ରହିଛି ତାହାକୁ ଚାହିଁ।
ସେ ବୃକ୍ଷ ନଥିଲେ ଶୁଣ ଏ ଗରୁଡ଼, ସଂସାର ପାରଇ ଦହି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ସେ ଗଛଟି ଯଦି ନଥାନ୍ତା ତାହେଲେ ସେ ସାପର ଯେଉଁ ବିଷ ଜ୍ୱାଳା, ସେ ବୃକ୍ଷ ବାସନେ ସର୍ପ ନ ଚଳେଇ ରହିଛି ତାହାକୁ ଚାହିଁ। ସେ ଗଛଟା ସର୍ପ ମଣିନାଗ ସାପ ସାମ୍ନାରେ ଅଛି, ତେଣୁ ତା ବାସନାରେ ସର୍ପ ଆଉ ଚଳପ୍ରଚଳ ମଣିନାଗ ଆଉ ହେଇପାରେ ନାହିଁ। ତେଣୁ ଯଦି ସେ ବୃକ୍ଷ ନଥାନ୍ତା ଗରୁଡ଼, ସଂସାର ପାରନ୍ତା ଦହି, ସେ ସାପଟା ଏ ସଂସାରକୁ ଜାଳି ପୋଡ଼ି ଦିଅନ୍ତା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଏ କଥା କହିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ କଳିଆଗତ ଭବିଷ୍ୟାନ୍ତ ମାଳିକାରେ ଅଚ୍ୟୁତ କହୁଛନ୍ତି। କଲେ ବିରୂପା ବୋଲି ଯେଉଁ ନଈ,
ବିରୂପା ବୋଲି ଯେଉଁ ନଈ,
ଘଣ୍ଟେ ମୋ ଆସୁଛି ଯେ ବହି, ଘଣ୍ଟେ ମୋ
ଆସୁଛି ବହି।
ବୋଲେ ବିରୂପା ବୋଲି ଯେଉଁ ନଈଟା ସେ ଘଣ୍ଟି ମୁହଁରୁ ବହି ଆସୁଛି, ଏଇ କଥାକୁ କଳିଆଗତ ଭବିଷ୍ୟାନ୍ତ ମାଳିକାରେ ମତ୍ତ ବଳରାମ ଦାସ କହିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନଈଟି ଯେଉଁ ବହି ଆସୁଛି, ସେ ନଦୀ କୋଳରେ ଜାଣ,
ଆଉ ସେ ନଦୀ କୂଳରେ ଜାଣ,
ଜଳୁକା ବୋଲିଣ ସେ ସ୍ଥାନ,
ଆଉ ଜଳୁକା ବୋଲିଣ ସେ ସ୍ଥାନ।
ବୋଲେ ସେଇ ବିରୂପା ନଦୀ ଯୋଉଟା ଘଣ୍ଟି ମୁହଁରୁ ବହି ଆସିଛି, ଘଣ୍ଟି ମୁହଁ କଲେ ମହାନଦୀରୁ ଶାଖାରୁ ବହି ଆସିଛି। ଆଉ ସେଇ ନଦୀ କୂଳରେ ମହାପୁରୁଷ କହୁଛନ୍ତି ଜଳୌକା ପାହାଡ଼ଟିଏ ରହିଛି, ଆଉ ନିଗମ ବୃକ୍ଷ ଅଛି ତହିଁ,
ନିଗମ ବୃକ୍ଷ ଅଛି ତହିଁ,
ସାଧୁଙ୍କ ମେଳା ସେହି ଠାଇଁ,
ଆଉ ସାଧୁଙ୍କ ମେଳା ସେହି ଠାଇଁ।
ବୋଲେ ସେଇଠି ସାଧୁ ସନ୍ଥମାନେ ମେଳି ହୁଅନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ସମୟରୁ ସେ ଜଳୁକା ପାହାଡ଼ ରହିଛି। ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ, ଦ୍ୱାପର ଯୁଗର ପୂର୍ବରୁ ମଧ୍ୟ ଥିଲା। ଆଉ ସେଇଟାରେ ମଧ୍ୟ ମହାପୁରୁଷ କହୁଛନ୍ତି ଲକ୍ଷେ ସ୍ଵର୍ଣ୍ଣ ଚମ୍ପା ମଧ୍ୟ ରହିଛି ସେଇ ନିକଟରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଉଠି ନା ଆପଣ କଟକ ଠାରୁ ଯେତେବେଳେ ଚଣ୍ଡିଖୋଲକୁ ଯିବେ, ବାଟରେ ପଡ଼ିବ ଗୋବିନ୍ଦପୁର ଛକ ଏବଂ ସେଇଟା ରହିଛି ଜଳୌକା ପାହାଡ଼। ଯାଆନ୍ତୁ ଥରେ ସେ କ୍ଷେତ୍ରରେ ପାଦ ପକେଇ ଆସନ୍ତୁ, ଦର୍ଶନ କରି ଆସନ୍ତୁ ସେ କ୍ଷେତ୍ରକୁ, ଅନେକ ଜନ୍ମର ପାପ ତାପକୁ ବିନାଶ କରି ଯାଆନ୍ତୁ।